ବହୁତ ହି ସକାଳ ଟାଇମ୍, ତ ଆମେ ସକାଳଟାରେ ପଳେଇ ଆସିଛୁ ଗୋଟେ ଜାଗାକୁ। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ହେ ଗାଏସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲ ଅଛି, କିନ୍ତୁ ମୋ ସାଙ୍ଗ ଭଲ ନୁହଁ। ତ ତା ପାଇଁ ଆମେ ଆସିଛୁ ମେଡ଼ିକାଲ, ସୁକୁରୁଡ଼ିରୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କାହିଁକିନା ଏତେ ସକାଳୁ ପ୍ରାଇଭେଟ୍ ମେଡ଼ିକାଲ ଖୋଲା ହୁଏ ନାହିଁ। ତ ଆମେ ପଳେଇ ଆସିଛୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଦେଖନ୍ତୁ କେତେ କ୍ଲିନ୍ କ୍ଲିନ୍ କରାହେଇଛି ସବୁ। ତ ଆସିକି ସାଙ୍ଗ ମୋର ଏଠି ୱେଟ୍ କରିଛି, ଲାଇନ୍ ଲଗେଇଛି। ତ ଏଠି ବସି ବସି ମୋତେ ବୋରିଂ ଲାଗିଲା, ବହୁତ ଜୋର ଥଣ୍ଡା ବି ଲାଗୁଥିଲା। ତ ମୁଁ ବାହାରିଲି ବାହାରକୁ ଟିକେ ଖରାରେ ଠିଆ ହେବା ପାଇଁ। ତ ଦେଖନ୍ତୁ ବାହାର ଲୁକ୍, ବାହାରେ ଠିଆ ହେଇଛି ମୁଁ। ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ତେବେ ମୁଁ ପଳେଇ ଆସିଛି ବାହାରକୁ। ତ ଏଇଠି ଏବେ ଲୋକମାନେ ବି ଆସିନାହାନ୍ତି ଏତେ। ଏବେ ଦୁଇ ଜଣ ଆସିଥିଲେ, ଗୋଟେ ଦୁଇଟା ଏମିତି ଆସୁଛନ୍ତି। ଏତେ ସକାଳୁ ମେଡ଼ିକାଲ ଏତେ ଆସନ୍ତିନି। ତ ଆମେ ଘରୁ ପଳେଇ ଆସିଛୁ, କାହିଁକିନା ଆମେ କମ୍ପ୍ୟୁଟର କ୍ଲାସ୍ ଆସିଥିଲୁ। ସେଇଠୁ ତାର ଦେହ ଭଲ ନଥିଲା ବେଳକୁ ମୋତେ ଭଲ ଲାଗୁନି ଟିକେ, ସାଙ୍ଗ ଦେହ କହିଲା ବେଳକୁ ମୁଁ ତାକୁ ନେଇକି ଆସିଥିଲି ମେଡ଼ିକାଲ। ଏବେ ତା ପାଳି ପହଞ୍ଚିଛି, ତ ସେ ଚେକଅପ୍ କରେଇ ଦେଇକି ତାର ଲିଷ୍ଟ ନେଇକି ଆସିଲା। ତ ତାକୁ ମେଡ଼ିସିନ ସହ କିଛି ଭ୍ୟାକ୍ସିନ୍ ନେବା ପାଇଁ କୁହାହେଇଥିଲା। ତ କିଛି ଖାଇନଥିଲା ସେ, ସେଥିପାଇଁ ଭ୍ୟାକ୍ସିନ୍ ନେଇନି, ଖାଲି ମେଡ଼ିସିନ ନେଇକି ଯାଉଛୁ। ତ ସେ ପରେ ଆସିକି ନହେଲେ ପ୍ରାଇଭେଟ୍ ମେଡ଼ିକାଲରେ ଯାଇକି ବି ସେ ଇଞ୍ଜେକ୍ସନ୍ ନେଇପାରିବ। ତ ତାକୁ ମେଡ଼ିସିନ ଦିଆଗଲା। ମେଡ଼ିସିନ ଦିଆହେଇକି ଆମେ ବାହାରିଲୁ କମ୍ପ୍ୟୁଟର ହଲ୍କୁ, କାହିଁକିନା ଆମେ କମ୍ପ୍ୟୁଟର ହଲ୍ରୁ ସାର୍ଙ୍କୁ କହିନଥିଲୁ, ସେ ଆସିନଥିଲେ, ସେଥିପାଇଁ ତାକୁ କହିନଥିଲୁ, ସେଥିପାଇଁ ଆମେ ପଳେଇ ଆସିଥିଲୁ। ତ ଏବେ ଆମେ ଯାଉଛୁ କମ୍ପ୍ୟୁଟର ହଲ୍କୁ। ଆଜି କ୍ଲାସ୍ ହେବ କି ନାହିଁ ଜଣା ନାହିଁ, କାହିଁକିନା ଛୁଆ ବହୁତ କମ୍ ଆସିଥିଲେ। ତ କ୍ଲାସ୍ ନହେଲେ ବି ଆମେ ପ୍ରାକ୍ଟିକାଲଟା କରିଦେଇକି ପଳେଇବୁ ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମାଣିକ ଛକ। ତାପରେ ଆମେ ଯାଉଛୁ। ସକାଳୁ ଲୋକମାନେ ନାସ୍ତା କରୁଛନ୍ତି ଏଇଠି ସବୁ ଦୋକାନରେ। ତ ଆମେ ଯାଉଛୁ ଚାଲି ଚାଲି। ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚିଗଲୁ କମ୍ପ୍ୟୁଟର ହଲ୍ରେ। ତ ପହଞ୍ଚିଲା ପରେ ଛୁଆ ଏତେ ନାହାନ୍ତି, ତ ସାର୍ କହିଲେ ପ୍ରାକ୍ଟିକାଲ୍ କରିଦେଇକି ଯାଅ, ଆଜି କ୍ଲାସ୍ କରିବେନି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।